କାଳିଆ। ପିଲାବେଳୁ ମୁଁ ଶୁଣିଛି, କୁହନ୍ତି କି କାଳିଆର ଡୋରି ଲାଗିଛି, ପୁରୀ ଯାଇ ଦର୍ଶନ କରିବି। ତୁମେ ତ ସେଠି ରତ୍ନ ସିଂହାସନରେ ଭାଇ ଭଉଣୀକୁ ସାଥିରେ ଧରି ବସିଥାଅ। ଦିନ ରାତି ତୁମ ପାଖରେ ଲକ୍ଷ ଲକ୍ଷ ଭକ୍ତ ଆସି ଦର୍ଶନ କରନ୍ତି। ଏମିତି କେତେ ଲୋକ ଆସି ଆଖିରେ ଆଖି ଲଗାଉଛନ୍ତି। କାହା ଆଖି ଲୁହରେ ଭିଜି ଯାଉଛି ତ କିଏ ତୁମକୁ ଦେଖି ହସୁଛି, କିଏ ମନେ ମନେ କିଛି ଚାହୁଁଛି। ତୁମେ ତ ଚୁପଚାପ ଦେଖୁଛ। ପ୍ରତିଟି ଭକ୍ତଙ୍କ ହୃଦୟ ଆବେଗ ତୁମ ପାଖରେ ପହଞ୍ଚି ଯାଉଛି। ତୁମକୁ ଦର୍ଶନ କରିବା ପାଇଁ ପୁଣି ଡୋରି କ'ଣ ଲାଗେ ଯେ? କ'ଣ ଏହି ଡୋରି ଓ କିପରି ଲାଗିଥାଏ? ସତରେ କ'ଣ ତୁମେ ଏହି ଡୋରି ଲଗେଇଥାଅ? ଏଭଳି ଅନେକ ପ୍ରଶ୍ନ ଆମ ମନକୁ ଆସିଥାଏ। ଏ କେମିତିକା ଲୀଳା ତୁମର ମଣିମା? ଏ ଡୋରି ଦୃଶ୍ୟମାନ ନୁହେଁ, ଏହା ହୃଦୟରେ ବାଜୁଥିବା ଭକ୍ତିର ଏକ ଅନ୍ତର୍ନିହିତ ଧ୍ୱନି। ଏହି ଡୋରିକୁ କେହି ଦେଖିପାରନ୍ତି ନା ସ୍ପର୍ଶ କରିପାରନ୍ତି। ଏହାକୁ କେବଳ ଅନୁଭବ କରିହୁଏ। ଡୋରି ଲାଗିବାର ଅର୍ଥ ଭଗବାନଙ୍କ କୃପା ମିଳିବା ଓ ତାଙ୍କ ଆଶୀର୍ବାଦ ମିଳିବା। ତାଙ୍କ ଇଚ୍ଛାରେ ହିଁ ସମସ୍ତ କାମ ସଫଳ ହୋଇଥାଏ। ଓଡ଼ିଆମାନଙ୍କର ଧାର୍ମିକ ଧାରଣା ଅନୁସାରେ ଯଦି ଜଗନ୍ନାଥଙ୍କର ଇଚ୍ଛା ନାହିଁ, ତେବେ କୌଣସି କାମ ହେବ ନାହିଁ। ତେଣୁ ସମସ୍ତେ କୁହନ୍ତି, କାଳିଆ ଡୋରି ଲାଗିଲେ ତାଙ୍କର ଦର୍ଶନ ମିଳିବ। ଓଡ଼ିଆ ଲୋକମାନେ ଜଗନ୍ନାଥଙ୍କୁ ଘରର ସଦସ୍ୟ ଭାବେ ଗ୍ରହଣ କରନ୍ତି। ଜଗନ୍ନାଥ ସେ ଏମିତି ଦେବତା ଯିଏ ସମସ୍ତ ମାନବୀୟ ଲୀଳା କରିଥାନ୍ତି। ଭାଇ ଭଉଣୀଙ୍କ ସହ ସ୍ନାନ କରନ୍ତି, ଜ୍ୱରରେ ପଡ଼ିଲେ ତାଙ୍କ ପାଇଁ ଚିକିତ୍ସା ହୁଏ। ରଥରେ ବିରାଜମାନ ହୋଇ ଘରୁ ବାହାରି ଯାଆନ୍ତି ଏବଂ ଯାତ୍ରା କରନ୍ତି। ଅନେକ ଲୋକ କୁହନ୍ତି, ତୁମେ କେତେ ଚେଷ୍ଟା କର, ଯେ ପର୍ଯ୍ୟନ୍ତ ଡୋରି ଲାଗେ ନାହିଁ ସେ ପର୍ଯ୍ୟନ୍ତ କିଛି ହେବ ନାହିଁ। ଏହିପରି ଏକ ଭକ୍ତିଭାବ ଆମ ଭାବନା ସହିତ ଜଡ଼ିତ ହୋଇଯାଇଛି। ଅର୍ଥାତ୍ ମନୁଷ୍ୟ ତାର କର୍ମ ସହ ଭଗବାନଙ୍କ କୃପା ମିଳିବା ଦ୍ୱାରା ହିଁ କାର୍ଯ୍ୟ ସଫଳ ହୋଇଥାଏ। ତେଣୁ ଡୋରି ଲାଗିବା ଭକ୍ତି ଓ ଭାବର ବନ୍ଧନ, ଯାହା ଭକ୍ତଙ୍କୁ ଅନ୍ତିମ ସମୟରେ ସବୁ ଠିକ୍ ହେବ ବୋଲି ଧୈର୍ଯ୍ୟ ଓ ଆଶା ଦେଇଥାଏ।